ଏ ଯେଉଁ ୱାନ୍ ପେ ଏକ୍ସପ୍ରେସଟା ଖୋଲିଦେବ, ହେଲା। ୱାନ୍ ପେ ଏକ୍ସପ୍ରେସଟା ଖୋଲିଦେବ। ତୁମ ଯଦି ଡିଷ୍ଟ୍ରିବ୍ୟୁଟର ଖୋଲା ଥିବ, ତାକୁ ଲଗ୍ ଆଉଟ୍ କରିଦେବ। ଏଇଠି ମୋବାଇଲ୍ ନମ୍ବରଟା ପକାଇବ, ଏଇଟା ପାସୱାର୍ଡ଼ ବି ପକାଇବ ସେଇଟା, ହେଲା। ସମସ୍ତଙ୍କର ସରିଲାଣି, କେବଳ ତୁମ ବ୍ୟତୀତ। ସବୁ ବକଟ ବଡ଼ ଛୁଆ ବି କରିସାରିଲେଣି, ସପ୍ତମ ଶ୍ରେଣୀ ପାଠ ପଢ଼ୁଛି ସିଏ ବି କରିସାରିଲାଣି, କିନ୍ତୁ ତୁମେ ଏପର୍ଯ୍ୟନ୍ତ କରିପାରୁନା। ମୋବାଇଲ୍ ନମ୍ବରଟା ପକାଇଦେଲ, ପାସୱାର୍ଡ଼ ପକାଇଦେଲ, ମୋବାଇଲ୍ ନମ୍ବର ଯେଉଁଟା ପାସୱାର୍ଡ଼ ସେଇଟା, ଏଇଟା ଓକେ କରିଦେଲ, ଲଗ୍ଇନ୍ କରିବ। ଦେଖ, ତୁମ ରିଟେଲର ଖୋଲିଗଲା, ଏଇଭଳିଆ ଚିହ୍ନ ସବୁ ଆସିବ। ଯଦି ତୁମ ଡିଷ୍ଟ୍ରିବ୍ୟୁଟର ଖୋଲା ଥିବ, ଡିଷ୍ଟ୍ରିବ୍ୟୁଟର ଲଗ୍ ଆଉଟ୍ ଯାଇ ତଳେ କରିଦେବ, ହେଲା। ରିଟେଲର ଆସିଗଲା। ଏଇଠି ଆଡ଼୍ ମନି ଲେଖା ହେଇଛି, ଆଡ଼୍ ମନି ଉପରେ କ୍ଲିକ୍ କରିବ। କେତେ ଟଙ୍କା ପୁରେଇବ? 200, 300, ଯାହା ପୁରା ପୁରେଇବ। ଧର ତୁମେ 300 ପୁରେଇବ, ପେ ୱିଥ୍ UPI ମାରିବ। ତାପରେ ଫୋନ୍ପେ, ଗୁଗୁଲ୍ ପେ ଆସିବ। ଫୋନ୍ପେରୁ ପଇସା ହିଁ ନେବ। ଏହା କରିଦେବ, ଓକେ କରିଦେବ। ତାପରେ ତୁମ ଫୋନ୍ପେ ଆସିଯିବ, ଫୋନ୍ପେରୁ ପଇସା ପୁରେଇଦେବ। ଫୋନ୍ପେରୁ ପଇସା ପୁରେଇ ସାରିଲା ପରେ ଏ ଆସିଯିବ, ହେଲା। ଏ ଆସିଯିବ, ଫୋନ୍ପେରୁ ପଇସା ପୁରେଇଦେବ। ପେ କରିସାରିଲା ପରେ ପଇସାଟା ଏଇଠି ଆସିଯିବ। କେଉଁ ଜାଗାକୁ? ଏଇ ଜାଗାକୁ ପଇସା ଆସିଯିବ, ପ୍ରିପେଡ଼୍ ଜାଗାକୁ। ତାପରେ ଏଇ ପ୍ରିପେଡ଼୍ ଉପରେ ଓକେ କରିବ, ମୋବାଇଲ୍ ନମ୍ବର ମାରିବ, କେଉଁ ତାର ଏୟାରଟେଲ୍, BSNL କ'ଣଟା ଠିକ୍ କରିବ। ତାପରେ ପ୍ଲାନ୍ ପକେଇଲେ ପକେଇଲ। ଏଇଟା ମୋବାଇଲ ଗଲା, ଏଇଟା ହେଲା ଟିଭିର, ହେଲା। ପକେଇଲ, ପକେଇଲ, ପୁଣି ଏଟା ସରିଗଲା, ଆ କାମ ଶେଷ। ପୁଣି ପଇସା ସରିଲା, ପୁଣି ପକେଇବ। ତାପରେ ତୁମେ ଯାହାକୁ ଯୋଡ଼ିବାକୁ ଚାହୁଁଥିବ, ଏଟାକୁ ଲଗ୍ ଆଉଟ୍ କରିଦେବ। ସେ ଆର ନମ୍ବରଟା ପୁଣି ଖୋଲିବ। କେଉଁଟା? ତୁମ ଯେଉଁ ଡିଷ୍ଟ୍ରିବ୍ୟୁଟର ନମ୍ବରଟା, ଡିଷ୍ଟ୍ରିବ୍ୟୁଟର ନମ୍ବରଟା ପକେଇବ, ଡିଷ୍ଟ୍ରିବ୍ୟୁଟର ପାସୱାର୍ଡ଼ଟା ପକେଇବ। ପକେଇଲା ପରେ ସେଟା ଯୋଡ଼ିବା ପାଇଁ ଅପସନ୍ ଆସିଯିବ, ଅନ୍ୟ କାହାକୁ ଯୋଡ଼ି ପାରିବ। ଆଗେ ନିଜେ ରିଚାର୍ଜ କରିସାର, ହେଲା।